ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏ ହସିବା ଓ 10ଟି ମଜାଳିଆ ପ୍ରଶ୍ନର ମଜା ନେବା। ଆସନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଗାଈର ଚାରୋଟି ଥାଏ ଓ ମହିଳାର ଦୁଇଟି ଥାଏ? ଏହାର ଉତ୍ତର ହେଉଛି ଗୋଡ଼। ଗାଈର ଚାରୋଟି ଥାଏ ଆଉ ମହିଳାର ଦୁଇଟି ଥାଏ। ପ୍ରଶ୍ନ ନମ୍ବର 2, କେଉଁ ଜାଗାରେ ଝିଅମାନେ ଆଙ୍ଗୁଳି ମାରିଲେ ପାଣି ବାହାରିଥାଏ? କୁହନ୍ତୁ ତାର ନାମ କ'ଣ? ଭାରି ମଜାଳିଆ ପ୍ରଶ୍ନଟି। ଏହାର ଉତ୍ତର ହେଉଛି ଆଖି। ଆଖିରେ ଆଙ୍ଗୁଳି ବାଜିଲେ ତାହା ଚଞ୍ଚଳ ପାଣି ବାହାରି ଆସେ। ପ୍ରଶ୍ନ ନମ୍ବର 3, ପୁଅମାନଙ୍କର ଲମ୍ବା ଅଟେ ଓ ଝିଅମାନଙ୍କର ଗୋଲ ଅଟେ, କୁହନ୍ତୁ ତାହାର ନାମ କ'ଣ ଅଟେ? ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ଏହାର ଉତ୍ତର ହେଉଛି ମୁଣ୍ଡର ଟିକା। ଝିଅମାନଙ୍କର ଗୋଲ ଆଉ ପୁଅମାନଙ୍କର ଲମ୍ବା। ତାହା କ'ଣ ଯାହା ମହିଳାମାନେ ଦେଖାଇ ଦେଖାଇ ଚାଲନ୍ତି ଓ ପୁରୁଷମାନେ ଲୁଚାଇ ରଖି ତାକୁ ଚାଲନ୍ତି? କୁହନ୍ତୁ ତାହାର ନାମ କ'ଣ? ଏହାର ଉତ୍ତର ହେଉଛି ପର୍ସ। ପର୍ସ ଝିଅମାନେ ଦେଖାଇ ଚାଲନ୍ତି ଆଉ ପୁଅମାନେ ଲୁଚାଇ କରି ଚାଲିଥାନ୍ତି। ପ୍ରଶ୍ନ ନମ୍ବର 5, ଏମିତି କ'ଣ ଅଛି ଯାହା ପୁଅ ପିଲାମାନେ 10 ବା 15 ମିନିଟରେ ଥକିଯାଆନ୍ତି, କିନ୍ତୁ ଝିଅମାନେ କୁହନ୍ତି ଏବେ ତ ଆରମ୍ଭ ହୋଇଛି? କୁହନ୍ତୁ ତାର ନାମ କ'ଣ? ଏହାର ଉତ୍ତର ହେଉଛି ସପିଂ କରିଲା ବେଳେ। ପ୍ରଶ୍ନ ନମ୍ବର 6, ଜଣେ ମହିଳା ସବୁ ପାଗରେ ନିଜ ସ୍ୱାମୀଙ୍କୁ କ'ଣ ଗରମ ଦିଅନ୍ତି? କୁହନ୍ତୁ ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଚାହା। ଚାହା ସବୁ ପାଗରେ ଲୋକମାନେ ପିଇଥାନ୍ତି। ପ୍ରଶ୍ନ ନମ୍ବର 7, ଝିଅକୁ ବହୁତ କହିବା ପରେ ଖୋଲିଲା, ଝିଅଟି କ'ଣ ଖୋଲିଲା କୁହନ୍ତୁ। ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି, ତାହା ମଧ୍ୟରେ ଆପଣ ଉତ୍ତର ଦେଇପାରିବେ। ଏହାର ଉତ୍ତର ହେଉଛି ଝିଅଟି ପାଟି ଖୋଲିଲା, କାରଣ ଝିଅଟି ଦୁଃଖରେ ଥିଲା। ପ୍ରଶ୍ନ ନମ୍ବର 8, ଏମିତି କ'ଣ ଅଛି ଯାହା ଅଧା ଗଲେ ଦରଜ ହୁଏ, ପୁରା ପଶିଗଲେ ମଜା ଲାଗେ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ। ପ୍ରଶ୍ନଟି ସମ୍ପୂର୍ଣ୍ଣ ଭାବରେ ପଢ଼ିକରି ଉତ୍ତର ଦିଅନ୍ତୁ। ଏହାର ଉତ୍ତର ହେଉଛି ଚୁଡ଼ି। ଚୁଡ଼ି ପିନ୍ଧିଲା ବେଳେ ଅଧା ଗଲେ କଷ୍ଟ ହୋଇଥାଏ, ପୁରା ଗଲେ ଭଲ ଲାଗୁଥାଏ। ପ୍ରଶ୍ନ ନମ୍ବର 9, ଜଣେ ମଣିଷ ସବୁଠୁ ବେଶୀ କେବେ ଦୁଃଖୀ ହୋଇଥାଏ? ଆପଣମାନେ ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଜଣାଇ ପାରିବେ। ମଣିଷ ସବୁଠାରୁ ଦୁଃଖୀ ହୋଇଥାଏ ଯେତେବେଳେ କେହି ଯେତେବେଳେ ତାର ଭରସା ଭାଙ୍ଗିଥାଏ। ଚାଲନ୍ତୁ ପ୍ରଶ୍ନ ନମ୍ବର 10, ଶରୀରର କେଉଁ ଅଙ୍ଗରେ କେବେ ହେଲେ ଝାଳ ହୁଏ ନାହିଁ ବା ଝାଳ ବୁଡ଼େ ନାହିଁ? କୁହନ୍ତୁ ସେଇ ଅଙ୍ଗର ନାମ କ'ଣ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ। ଏହାର ଉତ୍ତର ହେଉଛି ଜିଭରେ କେବେ ହେଲେ ଝାଳ ବୁଡ଼େ ନାହିଁ। ଆଜି ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ।